ସ୍ୱାସ୍ଥ୍ୟ ଏବଂ ଅଖଣ୍ଡତାକୁ।
ବ୍ୟକ୍ତିଗତ ଉପରେ ନୁହଁ, ଆମେ ସମସ୍ତଙ୍କର ସାମୂହିକ ବିକାଶ ପାଇଁ ଏ ପଞ୍ଚାୟତର ସବୁ ବର୍ଗ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପିଲାଠୁ ଧରି ଛୁଆ ପର୍ଯ୍ୟନ୍ତ, ପୁରୁଷ ମହିଳା ଲିଙ୍ଗଗତ ଭେଦଭାବ ନ କରି ସମସ୍ତଙ୍କର ବିକାଶ ପାଇଁ ଆମେ ଆଜି ଏକ ଶପଥ ପାଠ କରୁଛେ, ବର୍ତ୍ତମାନ ଏଠି କଲୁ। ତେଣୁକରି ଆମେ ସମସ୍ତଙ୍କର ଯୁବକ ଯୁବତୀ, ସାଧାରଣ ବର୍ଗର ଲୋକ, ବୟୋଜ୍ୟେଷ୍ଠ ଲୋକ, ବୁଦ୍ଧିମାନ ଲୋକ, ଯେତେ SHG ମା ମାନେ, ଯେତେ ସରକାର ଅନୁଷ୍ଠାନ, ବେସରକାରୀ ଅନୁଷ୍ଠାନ ଅଛନ୍ତି, ସମସ୍ତଙ୍କର ସହଯୋଗ ନିତାନ୍ତ ଆବଶ୍ୟକ ରହିଛି। ଯଦି ଆମେ ସ୍ୱପ୍ନ ଯେଉଁ ଅଛି, ସାଧାରଣ ଲୋକଙ୍କୁ ଆମେ ଯଦି କାମ ଠିକ ଭାବରେ ଠିକ ଲୋକଙ୍କୁ ଯଦି ଆମେ ପହଞ୍ଚାଇବା, ଯଦି ଯୋଗାଇ ଦେବାର ଯଦି ସ୍ୱପ୍ନ ଅଛି, ଆପଣମାନଙ୍କର ସମସ୍ତଙ୍କର ସହଯୋଗ ନିତାନ୍ତ ଆବଶ୍ୟକ ରହିଛି। ତେଣୁକରି କୌଣସି ସରପଞ୍ଚ ଜଣେ ଚାହିଁଲେ ସ୍ୱଚ୍ଛ ନିର୍ମଳ ଭାବରେ ଗୋଟେ କାମକୁ କେବେ ବି କରିପାରିବ ନାହିଁ। ତାକୁ ସାଧାରଣ ଜନତା ବି ତଦାରଖ କରିବାର ଅଛି, ଯୁବକ ଯୁବତୀମାନେ ମଧ୍ୟ ତଦାରଖ କରିବାର ଅଛି, ଆଉ ସରକାରୀ କର୍ମଚାରୀ ମଧ୍ୟ ତାର ତଦନ୍ତ କରିବାର ଅଛି। ତାହେଲେ ଯାଇ ସେ କାମ ଠିକ ଅଛି ନା ଭୁଲ ଅଛି ନା କ'ଣ ଅଛି ଆମେ ଜାଣିପାରିବା। ସେମାନଙ୍କୁ ଆମେ ଗୋଟେ ସ୍ୱେଚ୍ଛାସେବୀ ଭାବରେ ଏଇ ଅଞ୍ଚଳର, ଏଇ ପଞ୍ଚାୟତର ଯେତେ କାମ ଅଛି ସ୍ୱେଚ୍ଛାକୃତ ଭାବରେ କରିବା ପାଇଁ ଆମେ ସେମାନଙ୍କୁ ହସ୍ତାନ୍ତର କରିବା। ଆଗେ କ'ଣ ହଉଥିଲା, ଯିଏ ଯଦି ଚଲାବୁଲା କରୁଛି, ଯାହାର ମୋଟର ସାଇକେଲ ଅଛି, ଯିଏ ବ୍ଲକ ଯାଇପାରୁଛି, ଯିଏ ପଞ୍ଚାୟତ ଆସିପାରୁଛି, ସେ ହିଁ ସବୁ ହ୍ୟାଣ୍ଡଲିଂ କରୁଥିଲା। ଏବେ ସେ ଜିନିଷ ହେବାକୁ ଆମେ ଦେବା ନାହିଁ। ଗାଁ ଗହଳିରେ ଯେତେ ମୋର ପଢା ଲେଖା ଝିଅମାନେ ଅଛନ୍ତି, ମୋର ଭଉଣୀମାନେ ଅଛନ୍ତି, ସେମାନେ ଆଗକୁ ବାହାରନ୍ତୁ, ପଞ୍ଚାୟତ ସାମିଲ ହୁଅନ୍ତୁ। ମୁଁ ଆପଣମାନଙ୍କ ସହିତ ଅଛି। ଯେକୌଣସି କାମରେ ହେଲେ ମଧ୍ୟ ଆମେ ତାକୁ ଠିକଠାକ ଭାବରେ କାମ କରି ଗୋଟେ ସଫଳ କରିବା ପାଇଁ ଆମେ ସମସ୍ତେ ଜଣେ ଜଣେ ଭାଗିଦାର ହେବା। ତେଣୁକରି ଏକ ସପ୍ତାହ ମଧ୍ୟରେ ସମସ୍ତେ ଯେମିତି 18 ବର୍ଷରୁ 27 ବର୍ଷ ଭିତରେ ମୋତେ ଏକ ଲିଷ୍ଟ ଦେବେ ଯୁବକମାନଙ୍କର ଆଉ ଯୁବତୀମାନଙ୍କର। ଯିଏ ଆଗ ଦେବ ତାଙ୍କର ମୁଁ ଧୀରେ ଧୀରେ ପ୍ରୋସେସ ଆରମ୍ଭ କରିବି। ବର୍ତ୍ତମାନ ସାନବଡ଼େଙ୍ଗାର ଚିଠି ସହିତ, ତାଙ୍କର ଲେଟର ସହିତ ମୋତେ ଦେଇ ଦେଇଛନ୍ତି, ଆଉ ଯାହା ବାକିର ହ୍ୱାଟ୍ସଆପରେ ଛାଡ଼ିଛନ୍ତି, କିନ୍ତୁ ମୋତେ ଲେଖା ସହିତ ଆପଣମାନେ ଦେବେ।